ଜୟ ଜଗନ୍ନାଥ। ମୁଁ ରମେଶ ନାୟକ, ଜ୍ୟୋତିର୍ବିଦ। ଆପଣମାନଙ୍କୁ ମୁଁ ପ୍ରତ୍ୟେକ ମାସରେ ରାଶିଫଳ ଅବଗତ କରାଉଛି। ଆପଣମାନଙ୍କୁ କିପରି ରାଶିଫଳ ଲାଗିଲା, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ କମେଣ୍ଟ ବକ୍ସକୁ ଅବଗତ କରାଇବେ। ଆସନ୍ତୁ ବର୍ତ୍ତମାନ ବୃଷ ରାଶି। ଏଇ ବୃଷ ରାଶିର ଅଧିପତି ହେଲେ ଶୁକ୍ର। ବୃଷ ରାଶି ଅଧିପତି ହେଲେ ଶୁକ୍ର ମହାପ୍ରଭୁ। ଘାତବାର ହେଲା ଶନିବାର, ହସ୍ତା ନକ୍ଷତ୍ର, ଚତୁର୍ଥୀ ତିଥି ବୃଷ ରାଶିମାନଙ୍କର। ବୃଷ ରାଶି ତା 16/12/2025 ତାରିଖ ଠାରୁ ତା 14/1/2026 ତାରିଖ ପର୍ଯ୍ୟନ୍ତ ଏ ମାସଟି ଆପଣଙ୍କର କିପରି କଟିବ, ମୁଁ ତା ଆପଣମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଅବଗତ କରାଉଛି। ଏ ବୃଷ ରାଶିର ଦ୍ୱିତୀୟ ଘରେ ବୃହସ୍ପତି ମହାପ୍ରଭୁ ଅବଲମ୍ବନ କରିଛନ୍ତି, ଅର୍ଥାତ୍ ଧନଭାବ ଫଳ ଗୃହରେ ଆପଣଙ୍କର ବୃହସ୍ପତି ରହିଛନ୍ତି। ବୃହସ୍ପତି ଦ୍ୱିତୀୟରେ ବୃହସ୍ପତି ରହିଲେ କ'ଣ କରିବ? ବହୁତ ଶୁଭ କାର୍ଯ୍ୟ କରିବ। ଶାସ୍ତ୍ର କହୁଛି, ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ଯିବ ବୋଲି। ବୃହସ୍ପତି ମହାପ୍ରଭୁ ଦ୍ୱିତୀୟ ଘରେ ଅବସ୍ଥାନ କଲେ ଧନଧାନ୍ୟ ଭୋଗୀ କରିବେ, ଅର୍ଥାତ୍ ଶୁଭ କାର୍ଯ୍ୟ କରିବେ। କ'ଣ କରିବେ? ଆପଣଙ୍କ ଜମିବାଡ଼ି କ୍ରୟ କରିପାରନ୍ତି, ଘର ତୋଳିପାରନ୍ତି, ବିବାହ ବ୍ରତ ଶୁଭ କାମ, ଗାଡ଼ି ଘୋଡ଼ା ଯାନବାହନ, ଦୁଇ ପଇସା ରୋଜଗାର ଏବଂ ଯେଉଁମାନଙ୍କର ଚାକିରି ବାକିରି ଚାକିରି ମଧ୍ୟ କରାଇବ ଏବଂ ପ୍ରମୋସନ୍ ମଧ୍ୟ ଇତ୍ୟାଦି ଶୁଭ କାର୍ଯ୍ୟ କରିବ ଦ୍ୱିତୀୟ ବୃହସ୍ପତି ରହିଲେ। ବର୍ତ୍ତମାନ ଚତୁର୍ଥ ଘରେ ଆପଣ ଅଛନ୍ତି, କେତୁ ମହାଗ୍ରହ ଅବସ୍ଥାନ କରନ୍ତି। କେତୁ ବର୍ତ୍ତମାନ ସିଂହ ଘରେ, ଅର୍ଥାତ୍ ବନ୍ଧୁଭାବ ଗୃହରେ କେତୁ ରହିଥାନ୍ତି। ଚତୁର୍ଥ ଘରେ ବନ୍ଧୁଭାବ ରହିଲେ କ'ଣ କେତୁ କରିବ? ମସ୍ତିଷ୍କ ବିହୀନ ହେଲେ ଶରୀର କେବଳ ଅଛି। ପାପକାରକ ଗ୍ରହ ହେଲେ କେତୁ ହେଲେ ପାପକାରକ ଗ୍ରହ। ଆକସ୍ମିକ ଦୁର୍ଘଟଣା ହେବାର ଭୟ ଦେଖାଯିବ, ଖୁବ୍ ସାବଧାନ ସହିତ ରହିବେ। ଏବଂ ପୈତୃକ ସମ୍ପତ୍ତି ନେଇକି କୌଣସି ବା ଜମିବାଡ଼ି ସମ୍ପତ୍ତି ନେଇକି କୌଣସି ପ୍ରକାର ବିବାଦ ସୃଷ୍ଟି କରେ। ଷଷ୍ଠ ଘର ଆସନ୍ତୁ, ଆପଣଙ୍କର ହେଲା ଚନ୍ଦ୍ର ଅଛନ୍ତି ଷଷ୍ଠ ଗୃହରେ, ଅର୍ଥାତ୍ ରିପୁଭାବ ଗୃହରେ। ରିପୁ ଘରେ ଚନ୍ଦ୍ର ରହିଛନ୍ତି। ଷଷ୍ଠ ଗୃହରେ ରହିଲେ କ'ଣ କରିବ? ଶୁଭ କାର୍ଯ୍ୟ କରିବ, ଅର୍ଥ ଲାଭ ଦେବ ନିଶ୍ଚିନ୍ତ ଭାବରେ। ଚନ୍ଦ୍ର ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଅର୍ଥ ଲାଭ ଦେବାର ସୁଯୋଗ ଦେବ। ସପ୍ତମ ଗୃହକୁ ଆସନ୍ତୁ। ସପ୍ତମ ଘର ପତିପତ୍ନୀ ଭାବ ଗୃହ। ବିଛା ଘର ଅଛନ୍ତି, ଶୁକ୍ର ଅଛନ୍ତି, ବୁଧ ଯୋଡ଼ିଏ ଗ୍ରହ ଅବସ୍ଥାନ କରିଛନ୍ତି। ଶୁକ୍ର ମହାପ୍ରଭୁ ହେଲେ ଜାତିଶ୍ରେଷ୍ଠ ବ୍ରାହ୍ମଣ, ଜ୍ଞାନୀ, ପଣ୍ଡିତ। ଏ ଗୋଟିଏ ରାଶିରେ 25 ଦିନ ଅବଲମ୍ବନ କରନ୍ତି। ଏହା 14 ଦିନ ପରେ ଶୁଭ ଫଳ ପ୍ରଦାନ କରନ୍ତି। ଶୁକ୍ର ଆପଣଙ୍କର ବର୍ତ୍ତମାନ ସପ୍ତମ ଘରେ ଶୁକ୍ର ରହିଲେ କ'ଣ କାର୍ଯ୍ୟ କରିବ? ସୁଖ ଦେବ, ମନସ୍ତାପ, ଅଘଟଣ ଘଟିପାରେ। ଶୁକ୍ର ମହାପ୍ରଭୁ ଆପଣଙ୍କର ଭଲ ଦେବନି, ଭଲ ରେଜଲ୍ଟ ଦେଉନାହାନ୍ତି। ଏବଂ ସେଇ ଘରେ ମଧ୍ୟ ବୁଧ ଅଛନ୍ତି। ବୁଧ ରହିଲେ କ'ଣ? ଅଙ୍ଗ ପୀଡ଼ା କରିବ। ବୁଧ ଗୋଟିଏ ରାତିରେ 18 ଦିନ ରହିବେ, 7 ଦିନ ପରେ ଶୁଭ ଫଳ ପ୍ରଦାନ କରିବେ। ଅଙ୍ଗ ପୀଡ଼ା, ଶରୀର ପୀଡ଼ା, ମନର ଅଶାନ୍ତି, ମନ ବ୍ୟାକୁଳ, ବ୍ୟୟାଧିପତି ଘର ମାନେ ଆପଣଙ୍କର ବହୁତ ବ୍ୟୟ କରିପାରେ। ପତି ପତ୍ନୀ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଟିକେ କ୍ଷେତ୍ରେ କ୍ଷେତ୍ରେ ଟିକେ ଝଗଡ଼ା ହେବାର ସବୁ ସମ୍ଭାବନା ରହିଛି। ଏବଂ ଶୁକ୍ରଙ୍କର ମିତ୍ର ହେଲେ କିଏ? ବୁଧ। ବୁଧଙ୍କର ମିତ୍ର ହେଲେ ଶୁକ୍ର। ଏ ଗ୍ରହ ତେଣୁ ଶୁକ୍ର ବୁଧ ଦୁଇଟି ଗ୍ରହ ଏକତ୍ର ଥିବାରୁ କିଛିଟା ଅଂଶରେ କାଟିବ, କିଛିଟା ଅଂଶରେ ଶୁଭ ଫଳ ପ୍ରଦାନ କରିବ। ଅଷ୍ଟମ ଘରେ ଆସନ୍ତୁ। ଅଷ୍ଟମ ଘରେ ହେଲା ଧନୁ ଘରେ ଆପଣଙ୍କର ରହିଛନ୍ତି ବା ନିଧନ ଘର। ଏଇଟା ହେଲା ନିଧନ ଗୃହ। ନିଧନ ଗୃହରେ ରବି ମଙ୍ଗଳ ରହିଛନ୍ତି। ଅଷ୍ଟମରେ ରବି ଆପଣଙ୍କର ଏକ ମାସ ଅବସ୍ଥାନ କରିବେ। ଅଷ୍ଟମ ରବି କ'ଣ କଲେ? ଅମାନ୍ୟ। ଶାସ୍ତ୍ର କହୁଛି ଅଷ୍ଟମ ଅମାନ୍ୟ, ଯେ କାହାକୁ ମାନିବନି, ପୀଡ଼ା କରିବ, ଅଶୁଭ ଫଳ ପ୍ରଦାନ କରିବ, ବ୍ୟୟ କରିବ, ମନସ୍ତାପ କରିବ ରବି। ଏବଂ ମଙ୍ଗଳ ରହିଛନ୍ତି। ମଙ୍ଗଳ ଗୋଟିଏ ରାଶିରେ ଦେଢ଼ ମାସ ଅବସ୍ଥାନ କରନ୍ତି, 16 ଦିନ ପରେ ଶୁଭ ଫଳ ପ୍ରଦାନ କରିବେ। ଅଷ୍ଟମ ମଙ୍ଗଳ ଥିବାରୁ ଆପଣଙ୍କର ଅଶ୍ୱାଘାତ ଯୋଗ ରହିଛି, ମନସ୍ତାପ, ଅଘଟଣ, ଅପହରଣ ଯୋଗ ଅଛି, ଟିକେ ସାବଧାନ ହେଇ ରହିବେ। ଆଉ ରବି ଗ୍ରହର ମିତ୍ର ହେଲେ କିଏ? ମଙ୍ଗଳ। ମଙ୍ଗଳଙ୍କର ମିତ୍ର ହେଲେ ରବି। ରବି ମଙ୍ଗଳ, ଶାସ୍ତ୍ର କୁହନ୍ତି ଦୁଇଟି ଗ୍ରହ ଏକତ୍ର ଥିବାରୁ ଯୋଡ଼ାକୁ ଘୋଡ଼ା ସରି ନୁହେଁ। ରବି ମଙ୍ଗଳଙ୍କର ବହୁତ ଶୁଭକାରକ ଗ୍ରହ, କିଛିଟା ଅଂଶରେ ଆପଣଙ୍କୁ କାଟିବ, କିଛିଟା ଅଂଶରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ଦଶମ ଘର ଆସନ୍ତୁ। ଦଶମରେ ରାହୁ, କର୍ମଭାବ ଫଳ ଗୃହ କୁମ୍ଭରେ ଅଛନ୍ତି ରାହୁ। ରାହୁ ଆପଣ ପ୍ରତ୍ୟେକ କାର୍ଯ୍ୟ ସିଦ୍ଧି କରିବ ଏବଂ ଆପଣ ମଧ୍ୟ ଅଚାନକ ଅର୍ଥ ପ୍ରଦାନ କରିବ, ସୁଫଳ ପ୍ରଦାନ କରିବ, ଶୁଭ ଫଳ ପ୍ରଦାନ କରିବ।
ଯାହା ବାଧାବିଘ୍ନ ରିଷ୍ଟ ଖଣ୍ଡନ ଆସିଲେ ସୁଦ୍ଧା ରାହୁ ମହାଗ୍ରହ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଖଣ୍ଡନ କରିବେ ଏବଂ ରିଷ୍ଟ ଖଣ୍ଡନ କରିବେ। ଶାସ୍ତ୍ର କହୁଛି, ତ୍ରିଷଷ୍ଠେ ଦଶେ ଏକାଦଶେ ରାହୁ ସର୍ବରିଷ୍ଟଂ ବିନଶତି। ଯେତେ ଯାହା ବାଧା ବିଘ୍ନ ରିଷ୍ଟ ଖଣ୍ଡନ ଆସିଲେ ସୁଦ୍ଧା ରାହୁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ କର୍ମ ଭାବ ଗୃହରେ ଅବସ୍ଥାନ ଅଛନ୍ତି, ନିଶ୍ଚିନ୍ତ ଆପଣଙ୍କୁ ସାହାଯ୍ୟ କରିବେ। ଏକାଦଶ ଘରେ ଅଛନ୍ତି ଶନି ମହାପ୍ରଭୁ ଅଛନ୍ତି। ଆୟ ଭାବ ଫଳ କିପରି ଆୟ ଦେବେ? ଶନି ଆପଣଙ୍କୁ ବହୁତ ସପକ୍ଷରେ ଅଛନ୍ତି। ଶନି ଆୟ ଭାବ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଅଚାନକ ଭାବରେ ଧନ ପ୍ରାପ୍ତ ହେବାର ଯୋଗ ଅଛି ଏବଂ ବହୁତ ଶୁଭ କାର୍ଯ୍ୟ କରିବ। ବ୍ୟବସାୟରେ ମଧ୍ୟ ଲାଭ କରିବ, ଶାନ୍ତି ଦେବ ଆପଣଙ୍କୁ। ଯେଉଁ କାର୍ଯ୍ୟରେ ଆପଣଙ୍କର ଅସମ୍ପୂର୍ଣ୍ଣ କାର୍ଯ୍ୟ ନିଶ୍ଚିନ୍ତ ଭାବରେ ଶନି ମହାପ୍ରଭୁ ସମ୍ପୂର୍ଣ୍ଣ କରିବେ। ଶାସ୍ତ୍ର କହୁଛି, ତ୍ରିଷଷ୍ଠୀ ଦଶେ ଏକାଦଶ ଶନି ସର୍ବରିଷ୍ଟଂ ବିନଶତି। କର୍ମକ୍ଷେତ୍ରରେ ଆପଣ ବାଦ ବିବାଦ ଆପଣ ବଢ଼ିପାରନ୍ତି ଏ ମାସଟି। ବ୍ୟବସାୟରେ ନିଶ୍ଚିନ୍ତ ଭାବରେ ଲାଭବାନ ହେବେ। ପାରିବାରିକ ନିଶ୍ଚିନ୍ତ ବୃଷ ରାଶି ଆପଣ ଶାନ୍ତି ପାଇବେ, ସ୍ୱାସ୍ଥ୍ୟ ଭଲ ରହିବ। ଦ୍ୱିତୀୟ ବୃହସ୍ପତି, ଏଇ ଆପଣଙ୍କ ଦ୍ୱିତୀୟ ବୃହସ୍ପତି, ଦଶମ ରାହୁ, ଏକାଦଶ ଶନି ଏବଂ ଷଷ୍ଠ ଆପଣଙ୍କର ଚନ୍ଦ୍ର ଥିବାରୁ ବହୁତ ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରଦାନ କରିବ। ଆପଣଙ୍କୁ କିପରି ଲାଗିଲା, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ କମେଣ୍ଟ ବକ୍ସକୁ ଅବଗତ କରାଇବେ। ଜୟ ଜଗନ୍ନାଥ। ରମେଶ ଚନ୍ଦ୍ର ନାୟକ ଜ୍ୟୋତିର୍ବିଦ କହୁଛି।